ନମସ୍କାର, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜିକେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଅଧିକ କାଜୁ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, option B kidney, option C liver, option D ଫୁସଫୁସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଖି। କେଉଁ ଜୀବ ବିନା ମୁଣ୍ଡରେ ଏକ ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିପାରେ? ଅପସନ୍ ଏ ଝିଟିପିଟି, ଅପସନ୍ ବି ଏଣ୍ଡୁଅ, ଅପସନ୍ ସି ବିଛା, ଅପସନ୍ ଡି ଅସରପା। ଏହାର ସଠିକ୍ ଉତ୍ତର ହେଉଛି ବିନା ମୁଣ୍ଡରେ ବି ଏକ ସପ୍ତାହ ପର୍ଯ୍ୟନ୍ତ ବଞ୍ଚି ରହିପାରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଅସରପା। ଅଧିକ ମଟନ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A jaundice, option B ମଧୁମେହ, ଅପସନ୍ ସି ହୃଦରୋଗ, ଅପସନ୍ ଡି ମ୍ୟାଲେରିଆ। ଅଧିକ ମଟନ ଖାଇବା ଦ୍ୱାରା ହୃଦରୋଗ ହୋଇଥାଏ। ସବୁଦିନ ଗୋଟିଏ ରସୁଣ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? Option A kidney, option B ଆଖି, ଅପସନ୍ ସି ହୃଦୟ, ଅପସନ୍ ଡି ମସ୍ତିଷ୍କ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଦୟ। କିୱି ଫଳ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ହଇଜା, ଜଣ୍ଡିସ୍, ଡେଙ୍ଗୁ, ମଧୁମେହ। କିୱି ଫଳ ଖାଇଲେ ଅପସନ୍ ସି ଡେଙ୍ଗୁ ରୋଗ ଭଲ ହୋଇଥାଏ। କ୍ଷୀରରେ କ'ଣ ମିଶାଇ ପିଇଲେ ମଣିଷର ଶକ୍ତି ବଢ଼ିଥାଏ? ଅପସନ୍ ଏ ଲବଙ୍ଗ, ଅପସନ୍ ବି କିସମିସ, ଅପସନ୍ ସି କାଜୁ, ଅପସନ୍ ଡି ଅଳେଇଚ। କ୍ଷୀରରେ କ'ଣ ମିଶାଇ ପିଇଲେ ମଣିଷର ଶକ୍ତି ବଢ଼ିଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କିସମିସ। କେଉଁ ପରିବା କେବେ ପାଚେ ନାହିଁ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି କଲରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭେଣ୍ଡି। ମଣିଷକୁ କେଉଁ ରୋଗ ହେଲେ ମୁଣ୍ଡରୁ ଚୁଟି ଝଡ଼ିଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ଯକ୍ଷ୍ମା, option C cancer, option D diabetes. ମୁଣ୍ଡରୁ ବାଲ ଝଡ଼ିଥାଏ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ୟାନ୍ସର। କେଉଁ ଶାଗ ଖାଇଲେ ଅଣ୍ଟା ଓ ଗୋଡ଼ ଦରଜ ଶୀଘ୍ର କମିଯାଏ? ମେଥି ଶାଗ, ପୋଇ ଶାଗ, ସଜନା ଶାଗ, ପାଳଙ୍ଗ ଶାଗ। ଏହାର ସଠିକ୍ ଉତ୍ତର ହେଉଛି ମେଥି ଶାଗ। କେଉଁ ଶାଗ ଖାଇବା ଦ୍ୱାରା ଦିମାଗ ତେଜ ହୋଇଥାଏ? ଅପସନ୍ ଏ ପାଳଙ୍ଗ, ବି କଲରା, ସି ବେସର ଶାଗ, ଡି ମୂଳା ଶାଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପାଳଙ୍ଗ ଶାଗ। କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? ସେଓ, ଅମୃତଭଣ୍ଡା, ତରଭୁଜ, ଲେମ୍ବୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତରଭୁଜ। କେଉଁ ପକ୍ଷୀକୁ ଭୋକ ଲାଗିଲେ ପଥର ବି ଖାଇଦିଏ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ଓଟପକ୍ଷୀ। କେଉଁ ପକ୍ଷୀକୁ ଭୋକ ଲାଗିଲେ ପଥର ବି ଖାଇଦିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଓଟ ପକ୍ଷୀ। ମୁଣ୍ଡରେ କେଉଁ ତେଲ ମାଲିସ କଲେ ଚୁଟି ଝଡ଼ିବା ବନ୍ଦ ହୋଇଯାଏ? ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ, ଅପସନ୍ ଡି ସୋରିଷ ତେଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନଡ଼ିଆ ତେଲ। କେଉଁ ପତ୍ର ରାତିରେ ଚୋବାଇ ଖାଇଲେ ସକାଳୁ ପେଟ ସମ୍ପୂର୍ଣ୍ଣ ରୂପେ ସଫା ହୋଇଯାଏ? ଅପସନ୍ ଏ ପାନପତ୍ର, ବି ଧନିଆ ପତ୍ର, ସି ପିଜୁଳି ପତ୍ର, ଡି ପୋଦିନା ପତ୍ର। ଏହାର ସଠିକ୍ ଉତ୍ତର ହେଉଛି ପୋଦିନା ପତ୍ର। ଦାନ୍ତରେ କ'ଣ ଲଗାଇଲେ ଦାନ୍ତ ଯନ୍ତ୍ରଣା ଖୁବ୍ ଶୀଘ୍ର ଭଲ ହୋଇଯାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଅଦା, ଅପସନ୍ ସି ପିଆଜ, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲବଙ୍ଗ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପକାରୀ ହେବ। ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।